ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ସ୍ମରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଶରଣं ଶରଣಂ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ କଳକି ରାମ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ। ପ୍ରଭୁ, ତୁମେ ହେଉଛ ଅନାଦି, ତୁମର ଆଦି ନାହିଁ କି ଅନ୍ତ ନାହିଁ। ପରମ ତୁମେ ଦୟାଳୁ, ତୁମ ଦୟାର ପଟାନ୍ତର ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏଇ ଶୁଭ ସକାଳରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଯିଏକି 108 ଗରାରେ ସ୍ନାନ କରି ଆଜି ପ୍ରଭୁ ଜ୍ୱରରେ ପ୍ରପୀଡ଼ିତ। ଆମେ ଆମ ପରିବାର ଜନ ଯଦି ସେଇ ଜ୍ୱରରେ ପ୍ରପୀଡ଼ିତ ହେଉଥାନ୍ତି, ଆମ ମନରେ କେତେ ଦୁଃଖ ଭରିଯାଏ। ଆମେ ଭାବୁ ମୋର ବାପା କି ମୋର ମା କେତେ ଜ୍ୱରରେ ରହିଛନ୍ତି, କିଛି ବି ଖାଉନାହାନ୍ତି, ଆମର କେଉଁଥିରେ ମନ ଲାଗେନି। ତେଣୁ ଆଜି ସେଇ ପରମାତ୍ମା ଯିଏ ଆମକୁ ସୃଷ୍ଟିକି ଆଣିଛନ୍ତି, ଯାହା ନିର୍ଦ୍ଦେଶରେ ସୃଷ୍ଟି ଆତ ଜାତ, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଜ୍ୱର ହୋଇଛି। ତେଣୁ ତାଙ୍କ ପାଇଁ ଆମେ ତ କିଛି କରିପାରିବା ନାହିଁ ନା। ଶ୍ରଦ୍ଧାର ସହିତ ତାଙ୍କୁ ହୃଦୟ ମନ୍ଦିରରେ ସ୍ଥାନ ଦେବା, ତାଙ୍କୁ ଶ୍ରଦ୍ଧା କରିବା, ଭଲ ପାଇବା, ତାଙ୍କ ଚରଣ ତଳେ ନିଜକୁ ହଜାଇ ଦେବା, ତାହେଲେ ସେ ନିଶ୍ଚୟ ଆରୋଗ୍ୟ ହେବେ। କାରଣ ତାଙ୍କ ସନ୍ତାନ ଯଦି ତାଙ୍କର ପଥକୁ ଅନୁକରଣ କରେ, ସନାତନ ଧର୍ମକୁ ବଜାଇ ରଖେ, ତେବେ ତ ସେ ନିହାତି ଖୁସି ହେବେ, କାରଣ ସେ ତ ଜଗତର ପିତା ନା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏ ଶୁଭ ସକାଳରେ ବାରମ୍ବାର କହି ଆସିଛି, ଆମେ ଆମର ଚିତ୍ତ, ଆମର ଚଞ୍ଚଳ ମନ, ଆମର ଆତ୍ମା, ଆମର ଦୁଃଖ ସୁଖ ସବୁ ସେଇ ପରମାତ୍ମାଙ୍କ ଚରଣ ତଳେ ସମର୍ପିତ କରିଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ମୁଁ ବିଷ୍ଣୁ ପୁରାଣର କଥା ଆଗକୁ ନେବି। ଆଗାମୀ ଅଧ୍ୟାୟରେ ପ୍ରହ୍ଲାଦ କିଭଳି ଭାବରେ ଜନ୍ମଲାଭ କରିଥିଲେ, ତାଙ୍କରି ଚରିତ୍ର ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରହ୍ଲାଦ ନାମରେ କି ନା ହିରଣ୍ୟକଶିପୁ ଠାରୁ ହୋଇଲେ ଜନ୍ମ। ଅନୁ ତାଙ୍କର ପୁତ୍ର ଥିଲେ, ହିରଣ୍ୟକଶିପୁଙ୍କର ପୁତ୍ର ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ନାମରେ ତାଙ୍କ ମଧ୍ୟେ ଥିଲା ଯେଉଁ ସୁତ ମହାଚତୁର, ସେ ପୁଣ୍ୟ ମହାଭାଗ୍ୟବନ୍ତ। ପ୍ରହ୍ଲାଦ ଥିଲେ ଅତ୍ୟନ୍ତ ସୁନ୍ଦର। ତାଙ୍କର ଲାବଣ୍ୟ ଠାଣି ସମସ୍ତଙ୍କ ମନକୁ ଆକୃଷ୍ଟ କରିଦେଉଥିଲା। ମହାବିଷ୍ଣୁଙ୍କର ସେ ଥିଲେ ପରମ ଭକ୍ତ। ହରିନାମ ବିନା ତାଙ୍କୁ ସଂସାରରେ କୌଣସି ଜିନିଷ ଭଲ ଲାଗୁନଥିଲା, ସୁଖ ଲାଗୁନଥିଲା। ଛୋଟ ସନ୍ତାନ ହେଲେ ବି ସେ ହରିଙ୍କର ଶରଣାପନ୍ନ ହେଉଥିଲେ। ଅସୁର ବଂଶରେ ଜଣେ ସୁନାମଧନ୍ୟ ସନ୍ତାନ ଜନ୍ମ ହୋଇଥିଲେ, ଯିଏକି ପ୍ରହ୍ଲାଦ। ଭକତ ବତ୍ସଳ ହରି ଭକତ ଜୀବନ, ଭକତ ଭାବରେ ରହିଥାନ୍ତି ସବୁଦିନ। ଭଗବାନ ବି ଥିଲେ ଏତେ ଦୟାଳୁ ଯେ ସେ ଭକ୍ତର ଭାବରେ ବନ୍ଧା, ଭକ୍ତ ବିନା ତାଙ୍କୁ ଶାନ୍ତି ଲାଗେନି। ପୁରାଣ ପୃଷ୍ଠାକୁ ଚାହିଁଲେ କେତେ ଭକ୍ତ ଆପଣଙ୍କ ସମ୍ମୁଖକୁ ଆସିଯିବେ। ହେ ଜଗନ୍ନାଥ ପ୍ରେମୀ, ବାଳକ ଭକ୍ତ ପ୍ରହ୍ଲାଦ ମନ ପ୍ରାଣ ଭରି ତୀରବଧି ମୁଖେ ସବୁବେଳେ ହରି ହରି ବୋଲୁଥିଲା। ତାର ପିତା ହରିଙ୍କର ନାମକୁ ଧରିଲା କ୍ଷଣି ତାଙ୍କ ଦେହରେ କ୍ରୋଧରେ ଶିହରଣ ଜାତ ହେଉଥିଲା। ହରିନାମ ଶୁଣି ସେ କୋପରେ ଗର୍ଜନ କରୁଥିଲେ। ଜାଣିପାରିଲେ ପ୍ରହ୍ଲାଦ ରୀତି ଦିନ ସେହି ହରିଙ୍କୁ ସ୍ମରଣ କରୁଛି, ତେଣୁ ସେ କ୍ରୋଧାନଳରେ ପ୍ରଜ୍ୱଳିତ ହୋଇ ଉଠିଲେ। ସେ ଥିଲେ ଦୈତ୍ୟ ଦାନବ। ପ୍ରହ୍ଲାଦକୁ କିଞ୍ଚିତ କଷ୍ଟ ନ ବାଧିବ, ଯାହାକୁ ସଦା ଅଛନ୍ତି ପ୍ରଭୁ ଦୟା କରିଛନ୍ତି। ସେ ପ୍ରହ୍ଲାଦ ପାଇଁ ଯେତେ କୂଟ କପଟ କଲେ ମଧ୍ୟ ତାକୁ ଲେଶେ ମାତ୍ର କଷ୍ଟ ହେଉନଥିଲା। ତାହାର ସଂସାରରେ କେବା କରିପାରେ କ୍ଷତି? ଯାହାର ପ୍ରଭୁ ଅଛନ୍ତି ତାର ସଂସାରରେ କେହି କ୍ଷତି କରିପାରନ୍ତି ନାହିଁ। ତାର ପିତା ତାକୁ ସଦାସର୍ବଦା କ୍ରୋଧାନ୍ୱିତ ହୋଇ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ। ପୁଣି ପ୍ରହ୍ଲାଦର ପିତା ଅତି କୋପ ହୋଇ ପର୍ବତ ଶିଖରୁ ତାକୁ ଦେଲା ଗଡ଼ାଇ।
ଅନଳରେ ପୋଡ଼ାଇଲା ମହାକ୍ରୋଧ ବରେ, ମଡ଼ାଇଲା ମତ୍ତହସ୍ତୀମାନଙ୍କ ପାଦରେ। ପୁଣି କ'ଣ କଲେ? ତାର ପିତା ଯିଏ ଜନ୍ମ କରିଛନ୍ତି, ସେ କ'ଣ କେବେ ନିଷ୍ଠୁର ହୋଇପାରୁଛନ୍ତି? ହରିଙ୍କର ନାମକୁ ସ୍ମରଣ କରିବା ମାତ୍ରେ ସେ କ'ଣ କଲେ? ଉଚ୍ଚ ଶିଖର, ପାହାଡ଼ର ପର୍ବତର ଉଚ୍ଚ ଶିଖରୁ ତାଙ୍କର ନିଜ ପୁତ୍ରକୁ ଫୋପାଡ଼ି ଦେଉଛନ୍ତି। ଗଜହସ୍ତି ତାର ପାଦ ତଳେ ସେ ପ୍ରହ୍ଲାଦକୁ ଚାପିବା ପାଇଁ ଫୋପାଡ଼ି ଦେଉଛନ୍ତି। ଏତେ ନିଷ୍ଠୁର କିଏ ସେ ନା ହିରଣ୍ୟକଶିପୁ। ଆଉ ଅନଳରେ ମଧ୍ୟ ତାଙ୍କୁ ପୋଡ଼ି ଦେବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ତାଙ୍କର କିଛି ବି କ୍ଷତି ହେଉନି। ସାଗରେ ମେଳିଲେ ନେଇ ଦୁଷ୍ଟ ଦୈତ୍ୟ, ଖୁଣ୍ଟରେ ଅଣ୍ଟାରେ ବାନ୍ଧି ପ୍ରହାରୀ ବହୁତ। ପୁଣି କଲେ ସାଗର ମଧ୍ୟକୁ ଫିଙ୍ଗି ବି ମଧ୍ୟ ଦେଉଥାନ୍ତି। ତାଙ୍କ ଅଣ୍ଟାରେ ନେଇକରି ଦଉଡ଼ି ବାନ୍ଧିକିରି, ଖୁଣ୍ଟରେ ବାନ୍ଧିକିରି ତାଙ୍କୁ ପ୍ରହାର କରୁଛନ୍ତି। ଦେଖ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କେତେ ନିବିଡ଼ ସମ୍ପର୍କ, ଏଇଥିରୁ ଆପଣମାନେ ଅନୁଭବ କରିପାରିବେ ପ୍ରହ୍ଲାଦକୁ କେତେ ପ୍ରଭୁ ଶ୍ରୀହରି ବିଷ୍ଣୁ ଭଲ ପାଉଛନ୍ତି। ନାନା ଅସ୍ତ୍ରେ ହଣା କଟା କରାଇଲା ପୁଣି, ଭକ୍ଷିବା ଦ୍ରବ୍ୟରେ ବିଷ ଦେଲା ଶିର ଝୁଣି। ଏତେ ନିଷ୍ଠୁର ତାର ପିତା, ତାର ଖାଦ୍ୟରେ ମଧ୍ୟ ବିଷ ଦେଲା। ଶିଶୁ ଭକ୍ତ ପ୍ରହ୍ଲାଦ ସକଳ ସହିଲା, ଯେତେ ଦଣ୍ଡ ଦେଲା ତାର କିଛି ନ ହୋଇଲା। ବିପଦ ବେଳେ ଯାହାକୁ ରଖନ୍ତି ଶ୍ରୀହରି, ଆଜନ୍ମ ହରିଙ୍କ ଭକ୍ତ ବାଳକ ପ୍ରହ୍ଲାଦ। ତେଣୁ ତାହାକୁ ଭରସା ପ୍ରଭୁ ଆଦିକନ୍ଦ। ସେ ତ ଆଜନ୍ମରୁ ସେଇ ପରମାତ୍ମା ଯିଏକି ଶ୍ରୀବିଷ୍ଣୁ, ତାଙ୍କର ସେ ଭକ୍ତ ଥିଲେ। ତାଙ୍କର ପିତା ଯେତେ ଦଣ୍ଡ ଦେଲେ ବି ତାଙ୍କୁ ଲେଶେ ମାତ୍ର ଆଘାତ ହେଉନଥିଲା, କାରଣ ଅଦୃଶ୍ୟ ଶକ୍ତି ସେଇ ପରମ ପୁରୁଷ ଅନାଦି ଶ୍ରୀହରି ତାଙ୍କୁ ସବୁ କ୍ଷେତ୍ରରେ ସଙ୍କଟରୁ ରକ୍ଷା କରୁଥିଲେ। ସାଧୁ ସ୍ୱଭାବ ଯାହାର ବାଲ୍ୟକାଳେ ଅଛି, ତାର ଶତ୍ରୁପଣେ କେବା କରିପାରେ କିଛି। ଦୈତ୍ୟ ବୀର୍ଯ୍ୟେ ସିନା ଜନ୍ମ ଅଟେ ପ୍ରହ୍ଲାଦର, ଦେବତା ସ୍ୱରୂପ ବୋଲି ତାଙ୍କୁ ମନେ କର। ଦୈତ୍ୟ କୂଳରେ ଜନ୍ମ ହେଲେ ବି ତାର କେବେ ବି ଦୈତ୍ୟର କୌଣସି ଗୁଣ ଦେଖାଯାଉନଥିଲା। ସେ ପ୍ରଭୁଙ୍କର ଶରଣାପନ୍ନ ଥିଲା, ସେ ଦେବଂଶୀ ଥିଲା। ଆହେ ଋଷି ସଦା ହରି ଭକତରେ ଜୟ, ବଳେ ଯାଚି ଦିଅନ୍ତି ହରି ଭକ୍ତଙ୍କୁ ଅଭୟ। ହରି ଏତେ ଦୟାବନ୍ତ, ତାଙ୍କର ଭକ୍ତକୁ ସେ ସଦାସର୍ବଦା ଅପଲକ ନେତ୍ରରେ ପ୍ରଭୁ ଯେମିତି ଜଗତର ନାଥ ନେଇଛନ୍ତି, ସେମିତି ସେ ଚାହିଁଥାନ୍ତି ଭକ୍ତକୁ। ସଂକ୍ଷେପେ କହିଲି ଭକ୍ତ ପ୍ରହ୍ଲାଦ କାହାଣୀ, ପରେ କହିବି ବିସ୍ତାରୀ ଶୁଣିବ ତା ପୁଣି। ଏ ବିଷ୍ଣୁ ପୁରାଣ ଅଟେ ସୁଧାର ସାଗର, ପରାଶର କହିଲେ ମୈତ୍ରେୟଙ୍କ ଆଗର। ପରାଶର ଋଷି ମୈତ୍ରେୟଙ୍କ ଆଗରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କହୁଛନ୍ତି। ଆଉ କହୁଛନ୍ତି ସେ ହରିଙ୍କର ଭକ୍ତର କିଛି ବି ସଂସାରରେ କ୍ଷତି ନଷ୍ଟ ହୁଏ ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ସେଇ ପରମାତ୍ମାଙ୍କ ପାଖରେ ଶରଣାପନ୍ନ ହୋଇଯାଅ। ସେଇ ପରମାତ୍ମାକୁ ଦୁଇ ହାତ ଟେକି ଡାକ, ସବୁବେଳେ ହରି ହରି ବୋଲ, ଆନନ୍ଦ ଏକବାର ହରି ହରି ବୋଲ, ସଦା ସର୍ବଦା ଘୋଷୁଥାଅ। ଇଏ ହେଉଛି ବିଷ୍ଣୁ ପୁରାଣ ବିରାଟ ଗ୍ରନ୍ଥ। ମୁଁ ଆଗାମୀ ଅଧ୍ୟାୟରେ ଧ୍ରୁବର ଚରିତ ନିଶ୍ଚୟ ବର୍ଣ୍ଣିବି। ଇଏ ଥିଲା ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ କଣ୍ଡୁ ଋଷି ଉପାଖ୍ୟାନ ଦକ୍ଷ କର୍ତ୍ତୁକ ମୈଥୁନ ଧର୍ମ ପ୍ରଜା ସୃଷ୍ଟି କଥନಂ ନାମ ପଞ୍ଚଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମସୁଧಂ ବା ମମ ଦୋଷ ନ ବିଦ୍ୟତେ। ଓಂ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗନ୍ନାଥ ପ୍ରେମୀ ବନ୍ଧୁ, ମୁଁ ଆଗାମୀ ଅଧ୍ୟାୟରେ ପ୍ରହ୍ଲାଦର ଚରିତ୍ର ପୁଣି ସବିଶେଷ ଆପଣମାନଙ୍କୁ ବଖାଣି କହିବି। ଜୟ ଜୟ ଜଗନ୍ନାଥ।